ଆଜି ଗୋଟେ choco truffle mirror glaze cake କରିବା। ଆପଣ ଦେଖିପାରୁଥିବେ, ମୁଁ ଯେଉଁ କେକ୍ ଉପରେ ଲେଖୁଛି ତାର ରିଫ୍ଲେକ୍ସନଟା କେତେ ବଢ଼ିଆ କେକ୍ ଉପରେ ପଡ଼ୁଛି। ଗୋଟେ ମିରର ଗ୍ଲେଜ୍ ଟାଇପ୍ର, ଗୋଟେ ଆଇନା ଟାଇପ୍ର ଆସୁଛି। ତ that's a perfect mirror glaze cake. ବହୁତ ସୁନ୍ଦର ହେଇଛି। ଏଇଟା ଆମେ ଘରେ କରିଛେ, ବହୁତ କମ୍ ଜିନିଷରେ କରିଛେ। ଆଉ ଏଇ ଟାଇମ୍ରେ this type of things can really change the mood. ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କେକ୍ଟା ବହୁତ ବଢ଼ିଆ ସ୍ମୁଥ୍ ଆଉ ମସି ହେଇଥିଲା। ଆପଣ ଦେଖନ୍ତୁ, ମୁଁ କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସ୍ମୁଥ୍ ଆଣ୍ଡ ମଏଶ୍ଚର ଅଛି। ତ ଏନ୍ଜୟ କରନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ କେକ୍ ପାଇଁ ମୁଁ ଏଠି 10 ଟଙ୍କିଆ ଯେଉଁ ପ୍ୟାକେଟ୍ ବିସ୍କିଟ୍ ମିଳେ, 60 ଗ୍ରାମ ଗୋଟେ ପ୍ୟାକେଟ୍କୁ, ମୁଁ ସେ ବର୍ବନ ବିସ୍କିଟ୍ ନେଇଛି। ଯେକୌଣସି କ୍ରିମ୍ ବିସ୍କିଟ୍ ଆପଣ ନେଇପାରିବେ। ତ ସେଥିପାଇଁ 360 ଗ୍ରାମ ବିସ୍କିଟ୍ ମୁଁ କହିଦେଲି, ମାନେ 36 ପିସ୍ ବିସ୍କିଟ୍ ଗୋଟେ ପ୍ୟାକେଟ୍ରେ 6ଟା ଥାଏ। ତ ତା ଛଡ଼ା ମୁଁ ଏଇଠି ମିଲ୍କ ନେଇଛି, 1.5 କପ୍ ମିଲ୍କ ନେଇଛି ରୁମ୍ ଟେମ୍ପରେଚରରେ। ତ ଏଇ ବିସ୍କିଟ୍ଟାକୁ ଆମେ ପାଉଡ଼ର କରିବା। ବିସ୍କିଟ୍ରେ କେକ୍ର ସବୁ ଜିନିଷ ଆବଶ୍ୟକତା ଥାଏ। ତ this is a shortcut. ତ ଏଇଟା ସବୁବେଳେ ୟୁଜ୍ କଲେ ଏଇଟା ଆପଣଙ୍କୁ ଟିକେ ଇଜି ହେଇଯାଏ। ତ ପାଉଡ଼ର ଏଠି ମୁଁ କରିଦେଲି। ଯଦି କିଛି ବିସ୍କିଟ୍ ଖଣ୍ଡ ବି ଥାଏ, ତାହେଲେ କିଛି ୱରି ହେବାର ନାହିଁ, କାହିଁକିନା ଏଥିରେ ଆମେ କ୍ଷୀର ଆଡ଼୍ କରିକି ଗୋଟେ ଭଲକି ପେଷ୍ଟ କରିବା। ତ ମୁଁ କିଛି କ୍ଷୀର ଆଡ଼୍ କରିକି ଏଠି ପେଷ୍ଟ କରିଦେଇଛି। ଗୋଟେ ବହୁତ ସ୍ମୁଥ୍ ଆଣ୍ଡ ସିଲ୍କି ପେଷ୍ଟ ହେଇଛି, ଦେଖନ୍ତୁ। ତ ଦୁଇଟା ବ୍ୟାଚ୍ରେ ମୁଁ କରିଛି, ସେଥିପାଇଁ ଭଲ ଭାବରେ ଏବେ ଗୋଳେଇ ଦେବି। ଆଉ ଆର ପରଫେକ୍ଟ କନସିଷ୍ଟେନ୍ସି ହେଇଛି ନାହିଁ ଦେଖନ୍ତୁ, ଜାଣିବା ପାଇଁ ଏମିତି ଭଲ ଭାବରେ କୋଟ୍ ହେଉଥିବ, ଦେଖନ୍ତୁ ଚାମଚ ପଛପଟେ। ତ ତା ଭିତରେ ମୁଁ କ'ଣ କରିଛି, ଗୋଟେ ବଡ଼ ଏମିତି ଡିପ୍ ପ୍ୟାନ୍ ନେଇକି ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ଗରମ କରିବାକୁ ବସାଇ ଦେଇଛି। ତାପରେ ଗୋଟେ କେକ୍ ପ୍ୟାନ୍ ମୁଁ ଏଠି ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଏମିତି ଗୋଟେ ନର୍ମାଲ୍ ଘରେ ଯେମିତି ଟିକେ ଗାଢ଼ୁଆ ବେଲା ଟାଇପ୍ର ଥାଏ, ଟିକେ ହେଭି ବାଲା, ତାକୁ ନେଇଯିବେ। ଆଉ ବଟର୍ ପେପର୍ ଦରକାର। ଯଦି ବଟର୍ ପେପର୍ ବି ନାହିଁ, ତାର ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ କହିଦେଉଛି। ଟିକେ ଏମିତି ନର୍ମାଲ୍ ରିଫାଇନ୍ ଅଏଲ୍ ନେଇକି ଏମିତି ତାକୁ କୋଟ୍ କରିଦେବେ, ଚାରିଆଡ଼େ ଭଲକି ଲଗେଇଦେବେ। ଆଉ 1.5 ଚାମଚ ମୁଁ ଏଇଠି ମଇଦା ନେଇଛି। ଏତେ ୟୁଜ୍ ହେବନି, ବଟ୍ ମୁଁ ନେଇଛି। ସେଇ ହିସାବରେ ଆପଣଙ୍କ ଛୋଟ ପ୍ୟାନ୍ ଥିବ, ବଡ଼ ପ୍ୟାନ୍ ଥିବ, ଆପଣ ସେଇ ହିସାବରେ କରିବେ। ଭଲ ଭାବରେ ତା ଭିତରେ ପକେଇକି ଗୋଟିଏ କୋଟିଂ କରିବେ, ବାରମ୍ବାର ମଇଦା ପକେଇବେନି। ଏମିତି ହାତରେ ତାକୁ ଟ୍ୟାପ୍ କରିକି ଚାରିଆଡ଼େ ଭଲ ଭାବରେ ଇଭେନଲି କୋଟ୍ କରିଦେବେ। ତାପରେ ଏକ୍ସେସ୍ ମଇଦା ଡଷ୍ଟ କରିବା ପାଇଁ ଏମିତି ଗୋଟେ ଥାଳି ଉପରେ ରଖିକି ଓଲଟେଇ ଦେବେ। ତ ଆମର ପରଫେକ୍ଟଲି କୋଟ୍ ହେଇଗଲା। ଯଦି ବଟର୍ ପେପର୍ ଥିବ, ବଟର୍ ପେପର୍ ଆପଣ ୟୁଜ୍ କରିବେ। ତା ଛଡ଼ା ଦେଖନ୍ତୁ, ମୁଁ ଏଠି ଇନୋ ନେଇଛି ପ୍ୟାକେଟ୍, 2ଟା ପ୍ୟାକେଟ୍ ନେଇଛି, ନର୍ମାଲ୍ ପ୍ଲେନ୍ ଫ୍ଲେଭର୍ ବାଲା, କିଛି ଫ୍ଲେଭରିଂ ବାଲା ନୁହଁ। 2 ପ୍ୟାକେଟ୍ ମୁଁ ଆଡ଼୍ କରିଦେଲି। ଆଉ ତା ଉପରେ ଗୋଟେ ଚାମଚ ଏଠି କ୍ଷୀର ଆଡ଼୍ କରିଦେବି। ଏ ପ୍ରୋସେସଟା ରିଏଲି ଇମ୍ପର୍ଟାଣ୍ଟ। ଏଇଟା ଇନୋକୁ ବହୁତ ଜଲ୍ଦି ଆକ୍ଟିଭେଟ୍ କରିଦିଏ ଆଉ ଆମ କେକ୍କୁ ରାଇସ୍ କରିବାକୁ ବହୁତ ହେଲ୍ପ କରେ। ଆଉ ଇନୋ ଆଡ଼୍ କଲା ପରେ ତାକୁ ବେଶୀ ମିକ୍ସ କରିବେନି, ଜଷ୍ଟ ଅଳ୍ପ ମିକ୍ସ କରିବେ, ଏମିତି ଫୋଲ୍ଡ କରିବେ, କଟ୍ କରିବେ। ତ this is the good trick to mix a cake. Fold କରିବେ, କଟ୍ କରିବେ, ଫୋଲ୍ଡ କରିବେ, କଟ୍ କରିବେ। ତ ଏଇ ଜିନିଷଟା କଲା ପରେ କେକ୍ଟା ଆମର ବହୁତ ଇଭେନଲି ରାଇଜ୍ ହେବ, ବହୁତ ଭଲରେ ଫୁଲିବ। ତ ଦେଖନ୍ତୁ, ମୋର ସବୁ ଷ୍ଟେପ୍ ହେଇଗଲା। ସେପଟେ ମୁଁ ଗରମ କରିବାକୁ ବସେଇ ଦେଇଛି, ଏପଟେ କେକ୍ ପ୍ୟାନ୍ ଗ୍ରୀସ୍ ହେଇଯାଇଛି। ତ ମୁଁ ଏବେ ଏଥିରେ ପୋର୍ କରିଦେବି। ମୁଁ ଯେଉଁ ସିକ୍ୱେନ୍ସରେ କହୁଛି, ଆପଣ ସେଇ ସିକ୍ୱେନ୍ସରେ କଲେ ଆପଣ କେବେ ବି ତରତର ହେବେନି ଆଉ ବହୁତ ସ୍ମୁଥଲି ଏ ପ୍ରୋସେସଟା ହେଇଯିବ। ତ ବାସ୍, ସେ ଦେଖନ୍ତୁ, ସେଇ ଭିତରେ ଆମର ଏଇଟା ହିଟ୍ ବି ହେଇଗଲା। ତ ବହୁତ ଧୀରେ ସେ ଆଉ ବହୁତ କେୟାରଫୁଲି ତାକୁ ଆମେ ରଖିଦେବା, ଘୋଡ଼େଇ ଦେବା। ଆଉ 30ରୁ 35 ମିନିଟ୍ ଲାଗିବ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବେକ୍ ହେବା ପାଇଁ। ଆପଣ ମଝିରେ ଚାହିଁଲେ ଆପଣ ଦେଖିପାରିବେ, ବଟ୍ ଆପ୍ରୋକ୍ସିମେଟଲି ଏତିକି ଟାଇମ୍ ଲାଗେ। ଆଉ ମୁଁ ଟୁଥପିକ୍ ଇନସର୍ଟ କରିକି ଏବେ ଦେଖୁଛି, ଦେଖନ୍ତୁ ମୋର ପୁରା କ୍ଲିୟର୍ ଆସିଛି। That means my cake is ready. Depend କରୁଛି ଆପଣଙ୍କ ଆଞ୍ଚ ଉପରେ ଆଉ ଜାଗା ଉପରେ, ବଟ୍ ମୁଁ ଗୋଟେ ଆପ୍ରୋକ୍ସିମେଟ୍ ଟାଇମ୍ ଆପଣଙ୍କୁ କହିଲି। ତ କେକ୍ ହେଇଗଲା ପରେ ଧୀରେ କି ଆପଣ କାଢ଼ିବେ, ଥଣ୍ଡା ହେବାକୁ ଛାଡ଼ିଦେବା। Now comes the important part, ଆମ ଗ୍ଲେଜ୍ କରିବା। ତ ମୁଁ ଗୋଟେ ଜିନିଷକୁ ୟୁଜ୍ କରିବି, ସେଥିରେ ଦୁଇଟା ଜିନିଷ କରିବା। ତ 2 ଚାମଚ ମୁଁ ଏଠି ବଟର୍ ନେଇଛି ରୁମ୍ ଟେମ୍ପରେଚରରେ, ମିଲ୍କ ନେଇଛି ଗୋଟେ କପ୍, ମେଜରିଂ କପ୍ ଯେଉଁଟା ଥାଏ ସେଥିରେ ମୁଁ ମିଲ୍କ ନେଇଛି ନର୍ମାଲ୍ କପ୍। ଆଉ କୋକୋ ପାଉଡ଼ର ନେଇଛି ଗୋଟେ କପ୍। ଭଲ ବ୍ରାଣ୍ଡର କୋକୋ ପାଉଡ଼ର ୟୁଜ୍ କରିବେ, ତାହେଲେ ଆପଣ କେକ୍ର କ୍ୱାଲିଟିରେ ବହୁତ ଫରକ ଆସିବ। ତ ଗୋଟେ cup cocoa powder, icing sugar ନେଇଛି 1.25 କପ୍। ଆଉ ତା ଛଡ଼ା ଭନିଲା ଏସେନ୍ସ ନେଇଛି ମୁଁ ଏଠି ଗୋଟେ ଛୋଟ ଚାମଚ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଗୋଟେ ବାଉଲରେ ଫାର୍ଷ୍ଟ ମୁଁ ଯେଉଁ 2 ଚାମଚ ବଟର୍ ନେଇଥିଲି, 2 ଟେବଲ୍ ସ୍ପୁନ୍, ଗୋଟେ ଟେବଲ୍ ସ୍ପୁନ୍ ବଟର୍ ଦେବି ଆଉ ଗୋଟେ ଟେବଲ୍ ସ୍ପୁନ୍ ମୁଁ ରଖିଦେବି। ୟୁଜ୍ ମୁଁ ଆପଣଙ୍କୁ ପଛରେ କହିବି। ତ ତାପରେ ସେମ୍ ୱେରେ ମୁଁ ଏଇଠି ମିଲ୍କ ଆଡ଼୍ କରିଦେବି 1/4 କପ୍, ବାକି ମିଲ୍କ ମୁଁ ରଖିଦେବି। ଭନିଲା ଏସେନ୍ସ ପୁରା ଆଡ଼୍ କରିଦେବା, 1 ଟି ସ୍ପୁନ୍ ଆଡ଼୍ କରିକି ମିଶାଇଦେବା। ତାପରେ ମୁଁ ଏଇଠି ଗୋଟେ ସିଭର ନେଇଛି ଏମିତି, ସେଥିରେ ମୁଁ 3/4 କପ୍ ଆଇସିଂ ସୁଗର ଆଡ଼୍ କରିବି ଆଉ ହାଫ୍ କପ୍ କୋକୋ ପାଉଡ଼ର। ବାକି ଯାହା ବଳିବ ଆମେ ବଞ୍ଚେଇଦେବା। ତ ଦେଖନ୍ତୁ, ମୁଁ ଯେଉଁ ଯେଉଁ ମାତ୍ରାରେ କହିଲି ଆପଣ ସେଇ ସେଇ ମାତ୍ରାରେ ନେବେ। ତାପରେ ତାକୁ ଏମିତି ଭଲକି ସିଭ୍ କରିଦେବା, ମାନେ ଏମିତି ତାକୁ ଚଲେଇଦେବା ତାକି ସେଟା ବହୁତ ତା ଦେହରେ ଏୟାର ଆସିଗଲେ ସେଟା that gives a very nice airy texture. ତ ବାସ୍, ଏବେ ଯଦି କିଛି ସଲିଡ୍ ପାର୍ଟିକଲ୍ସ ଥିବ ତାକୁ ଏମିତି ଭାଙ୍ଗିକି ଆଉ ଥରେ ସିଭ୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋ ମିକ୍ସଚରଟା ବହୁତ ଭଲରେ ସିଭ୍ ହେଇଗଲା। ତାପରେ ତାକୁ ଏମିତି ମିକ୍ସ କରିଦେବା। ଗ୍ରାଜୁଆଲ୍ ଯେମିତି ଆପଣ ମିକ୍ସ କରିବେ ନା, ଆପଣ ଦେଖିବେ ଧୀରେ ଧୀରେ କଲର୍ ଚେଞ୍ଜ ହେବ। That is because of cocoa powder. ତ ଗୁଡ୍ କୋକୋ ପାଉଡ଼ର ୟୁଜ୍ କଲେ, ଭଲ ବ୍ରାଣ୍ଡରେ ୟୁଜ୍ କଲେ ଏଇ ଆପଣ କନସିଷ୍ଟେନ୍ସିଟା ପାଇବେ। ତ ଦେଖନ୍ତୁ, ମୁଁ ଆକୁ ମିକ୍ସ କରିଦେଲି। ଏଇଟା ଯେଉଁ ଆମେ କରୁଛେ, ଏଇଟା ଆମେ ଚକୋଲେଟ୍ ଫ୍ରଷ୍ଟିଂ କରୁଛେ ବା ଆପଣ ଗାନାଶ କହିପାରିବେ ଆମେ କରୁଛେ। ତ ଏଇଟାକୁ ଆମେ କ'ଣ କରିବା, ଏବେ ଡବଲ୍ ବଏଲର୍ ମେଥଡ଼ରେ ଟିକେ ସମୟ ପାଇଁ କୁକ୍ କରିବା। ତ ମୁଁ ଗୋଟେ ଏମିତି ଛୋଟ ସସ୍ପେନ୍ରେ ପାଣି ଗରମ କରିବାକୁ ଚଢ଼େଇ ଦେଇଛି। ପାଣି ଗରମ ହେଇଗଲେ ତା ଉପରେ ବାଉଲଟା ରଖିବି। ଆପଣ ଷ୍ଟିଲ୍ ବାଉଲ୍ ବି ୟୁଜ୍ କରିପାରିବେ, ଜଷ୍ଟ ଏମିତି ତା ତଳେ ପାଣିଟା ସେଟ୍ ହେଉଥିବ। ତ ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିଦେବା। ଯେମିତି ଯେମିତି ଆମେ କୁକ୍ କରିବା, ଦେଖନ୍ତୁ ଆପଣ ଦେଖିବେ ତାର କନସିଷ୍ଟେନ୍ସିଟା ଟିକେ ପତଲା ହେଇଯିବ, ଏକଦମ ସୁନ୍ଦର କ୍ରିମି ହେଇଯିବ ଆଉ ଗୋଟେ ବଢ଼ିଆ ଗ୍ଲସ୍ ପଳେଇ ଆସିବ। ତ 4-5 ମିନିଟ୍ ବି ଲାଗିବ, ବେଶୀ ଲାଗିବନି। ତ ତାପରେ ମୁଁ ତାକୁ ଗୋଟେ ବାଉଲରେ କାଢ଼ିଦେବି। ସବୁ କାଢ଼ିବିନି, 80% କାଢ଼ିଦେବି, 20% ସେ ବାଉଲରେ ଛାଡ଼ିଦେବି। ତ ଯେଉଁଟା ମୁଁ କାଢ଼ିଲି ତାକୁ ଏମିତି ଘୋଡ଼େଇକି ରଖିଦେବି ରୁମ୍ ଟେମ୍ପରେଚରରେ, ଫ୍ରିଜରେ ରଖିବାନି, ଏମିତି ରୁମ୍ ଟେମ୍ପରେଚରରେ ରଖିଦେବା। ବାକି ଯେଉଁ ବଳିଲା ବଡ଼ ବାଉଲରେ ତାକୁ ବାପସ ଆମେ ଡବଲ୍ ବାଉଲରେ ରଖିବା। ଆଉ ଏଇଥିରେ ଆମେ ଏବେ ଗ୍ଲେଜ୍ କରିବା ସେକେଣ୍ଡ ଯେଉଁଟା ଆମେ କେକ୍ ଉପରେ ପକାଇବା। ତ ବାକି ସବୁ ଯାହା ଆମର ବଳିଥିଲା କୋକୋ ପାଉଡ଼ର ଆଉ କ୍ଷୀର ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଗ୍ରାଜୁଆଲି ମିକ୍ସ କରିବା। ଧୀରେ ଧୀରେ ମିକ୍ସ କଲା ପରେ ବଳିଥିବା ଆଇସିଂ ସୁଗର ଆଡ଼୍ କରିଦେବା। ତ ଆଇସିଂ ସୁଗର ଆଡ଼୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲକି କୁକ୍ କରିବା, ଯେତେବେଳେ ଯାକେ ମିକ୍ସଚରଟା ଟିକେ ହାଲକା ଗାଢ଼ା ନ ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ହେଇଗଲା। ମୁଁ ତାକୁ 3-4 ମିନିଟ୍ ହେଲା କୁକ୍ କରୁଛି। ତାପରେ ଲାଷ୍ଟକୁ ବଟର୍ ଆଡ଼୍ କରିଦେଇକି ଆଉ 2ରୁ 3 ମିନିଟ୍ କୁକ୍ କରିବା। ତ ଟୋଟାଲ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଇଟା ପାଖାପାଖି 7ରୁ 8 ମିନିଟ୍ ଏଇଟା ଏମିତି କୁକ୍ କଲି। ତ ଧୀରେ ଧୀରେ ଦେଖନ୍ତୁ, ମୋର ବଢ଼ିଆ ଗ୍ଲେଜ୍ଟା ହେଇଗଲା। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ଯେତେ ଟିକେ ସମୟ ମୁଁ ରଖିଦେବା, ଏଇଟା ଆଉ ଟିକେ ଗ୍ଲେଜି ହେଇଯିବ। ତ ବାସ୍, ଦେଖନ୍ତୁ, ମୁଁ ଏଇଟା କାଢ଼ିଦେଲି। ଏବେ ଆକୁ ଆମେ ଷ୍ଟ୍ରେନ୍ କରିବା। Straining is really important. 7-8 minute ପରେ ତାକୁ ଆଉଥରେ ମୁଁ ଷ୍ଟ୍ରେନ୍ କରିଦେଲି। ଷ୍ଟ୍ରେନ୍ କଲା ପରେ ଆପଣ ଦେଖନ୍ତୁ, ପୁରା perfect smooth finish, glazy finish ହେଇଗଲା। ଆଉ ଯାହା ଯଦି ବଳିଗଲା କିଛି କୋକୋ ପାଉଡ଼ର ଖଣ୍ଡ, ତାକୁ ଆଉଥରେ ଏମିତି ଗୋଟେ ସ୍ପାଚୁଲା ହେଲ୍ପରେ ଆପଣ ଏମିତି ତାକୁ ସିଭ୍ କରିଦେବେ। ଆଉ ଆକୁ ଏବେ ଆମେ ଫ୍ରିଜରେ ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ କ'ଣ କରିବା, ଆମ ଫ୍ରଷ୍ଟିଂ ରେଡ଼ି ହେଇଗଲା, କେକ୍ ବି ଆମର ଥଣ୍ଡା ହେଇଗଲା। ତ କେକ୍କୁ ମୁଁ ଗୋଟେ ଏମିତି ନାଇଫ୍ରେ ସାଇଡ଼୍ରୁ ଏମିତି ତାକୁ ଛଡ଼େଇ ଦେଇଛି। ଏଇଟା ଅବଭିୟସଲି ଆରାମସେ ଛାଡ଼ିଯିବ because ଏଇଟା ପରଫେକ୍ଟଲି ବେକ୍ ହେଇଛି। ଉପରେ ଗୋଟେ ପ୍ଲେଟ୍ ରଖିକି ଏଇଟା ଏମିତି ଓଲଟେଇ ଦେବି, ଓଲଟେଇକି ଏମିତି ଟ୍ୟାପ୍ କରିଦେବି। ତ ମୁଁ ଆପଣଙ୍କୁ ଯେଉଁ ଯେଉଁ ସିକ୍ୱେନ୍ସରେ କହୁଛି, ମୁଁ ବାରମ୍ବାର କହୁଛି, ଆପଣ ସେଇ ସେଇ ସିକ୍ୱେନ୍ସରେ କରିବେ। ଦେଖନ୍ତୁ, କେକ୍ ପ୍ୟାନ୍ଟା ମୋର ପରଫେକ୍ଟ ହେଇଛି ବିନା ବଟର ପେପରରେ ବି, ଆଉ ଏକଦମ କେକ୍ଟା ସଫ୍ଟ ହେଇଛି। ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି marks, that is because of ଯେଉଁ ମଇଦା ଆମେ କୋଟ୍ କରିଥିଲେ। ତ it will not matter eventually, cake ଆମର ଭଲ ବେକ୍ ହେବା ଦରକାର। ଆଉ ଯଦି ବ୍ରେଡ୍ ନାଇଫ୍ ଥିବ, ବ୍ରେଡ୍ ନାଇଫ୍ ୟୁଜ୍ କରିବେ। ଯଦି ବ୍ରେଡ୍ ନାଇଫ୍ ନାହିଁ, ତାହେଲେ କେକ୍କୁ ପରଫେକ୍ଟଲି ଏମିତି ସୂତା ହେଲ୍ପରେ କାଟି ହେବ। ସେଇ ପ୍ରୋସେସଟା ବି ମୁଁ ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ କ'ଣ କରିବେ, ଗୋଟେ ଛୁରୀ ଏମିତି ସାଇଡ଼୍ରୁ ଟିକେ ଟିକେ ହାଲକା ହାଲକା ଗୋଲ ଗୋଲ ବୁଲେଇକି ଜଷ୍ଟ ହାଲକା ହାଲକା ମାର୍କ କରିଦେବେ। ଏକଦମ ଡିପ୍ କରିବା ଦରକାର ନାହିଁ, ହାଲକା ହାଲକା ଏମିତି ବୁଲେଇ ବୁଲେଇ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ମୁଁ ଟୁଥପିକ୍ ନେଇଛି, ତ ଗୋଟେ ଡାହାଣ ପଟେ ଆଉ ଜଷ୍ଟ ଅପୋଜିଟ୍ ଗୋଟେ ବାଁ ପଟେ, ଆଉ ଗୋଟେ ଉପରେ ଆଉ ଗୋଟେ ତଳେ, ଚାରିଟା ଟୁଥପିକ୍ ଆମେ ଲଗେଇଦେଲେ। ଆଉ ଏବେ ଯେଉଁ ସୂତାଟା ମୁଁ ନେଇଛି, ଟୁଥପିକ୍ ଉପରେ ଏମିତି ରଖିକି କେକ୍ରେ ହାଲକା ଏମିତି ଇନସର୍ଟ କରିବି, ଜଷ୍ଟ ଟିକେ, ତାକି ପରଫେକ୍ଟଲି ସୂତା ଚାରିଆଡ଼େ ପଶିଯିବ, କେକ୍ର ଗୋଲ ବୁଲିଯିବ। ଆଉ this process of cutting the cake is very handy. ଯଦି ବ୍ରେଡ୍ ନାଇଫ୍ ନାହିଁ, ଛୋଟ ଛୁରୀରେ କାଟିଲେ କେକ୍ଟା କେବେ ବି ଭଲରେ କଟିବନି। ବଟ୍ ଏମିତି ଧୀରେ କି ଟାଣି ଆଣିବା ସୂତା ଆପଣ ଗୋଟେ ପଟେ, ଦେଖନ୍ତୁ କେକ୍ଟା ବହୁତ ବଢ଼ିଆ କଟିଗଲା। ଟୁଥପିକ୍ କାଢ଼ିଦେବା ଆଉ ମୁଁ ଆପଣଙ୍କୁ ଦେଖାଉଛି କେକ୍ଟା କେତେ ପରଫେକ୍ଟଲି ସୁନ୍ଦର ଭାବରେ ହାଫ୍ ହେଇଗଲା। ଆଉ କେକ୍ଟା ଭିତରୁ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ବେକ୍ ହେଇଛି, ଏକଦମ ପରଫେକ୍ଟ ସଫ୍ଟ ଆଉ ମଏଷ୍ଟ କେକ୍ ହେଇଛି। ତାପରେ ନେକ୍ସଟ ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ କେକ୍ ଷ୍ଟାଣ୍ଡ ନାହିଁ, ଏମିତି ଛୋଟ ଛୋଟ ଗିନା ଚାରିଟା ନେଇଯିବେ, ତା ଉପରେ ଗୋଟେ ବଡ଼ ଥାଳି ରଖିଦେବେ।
ଆଉ ଥାଳି ଉପରେ ଗୋଟେ ଛୋଟ ପ୍ଲେଟ୍, ତ ତା ଉପରେ ଆପଣ କେକ୍ ରଖିକି ସଜ କରିପାରିବେ। ଆଉ ଏଇଟା ଆରାମସେ ଏମିତି କେକ୍ ଭଳିଆ ଷ୍ଟାଣ୍ଡ ଭଳିଆ ବୁଲି ବି ଯିବ। ବଟ୍ I have this, ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ମୁଁ ସବୁ ଜିନିଷର ଆପଣମାନଙ୍କୁ ଅଲ୍ଟରନେଟିଭ୍ କହୁଛି, ଯଦି ଆପଣଙ୍କ ପାଖରେ ଏଇଟା ନଥିବ ଆପଣ କେମିତି କରିପାରିବେ। ତ ମୁଁ ତା ଉପରେ ଗୋଟେ ଏମିତି କେକ୍ ପଟ୍ ରଖିଦେଇଛି। ଆଉ ଏମିତି ପ୍ୟାଲେଟ୍ ନାଇଫ୍ ମୋ ପାଖରେ ଅଛି, ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ୍ ନାଇଫ୍ ୟୁଜ୍ କରିପାରିବେ କ୍ରିମ୍ ଲଗାଇବା ପାଇଁ। ସେଟା ବି ଯଦି ଆଭେଲେବଲ୍ ନାହିଁ କି ଯଦି ବଡ଼ ନାଇଫ୍ ନାହିଁ, ତ ଆପଣ ନର୍ମାଲ୍ ବଟର୍ ନାଇଫ୍ କି ଫର୍କ ଆଉ ନାଇଫ୍ ଯେଉଁ ୟୁଜ୍ କରନ୍ତି, ଆପଣ ତାକୁ ବି ୟୁଜ୍ କରିପାରିବେ। ତ ତାପରେ ଟିକେ ନାକୁ ମୁଁ ଫ୍ରଷ୍ଟିଂ ନେଇକି ଏଇ ଯେଉଁ ବୋର୍ଡ଼ ଉପରେ ଲଗେଇ ଦେଇଛି। ଆଉ ଏଇଠି ଇମ୍ପର୍ଟାଣ୍ଟ କଥା ହେଉଛି, ଯେଉଁ କେକ୍ର ଉପର ପାର୍ଟଟା ସେଇଟା ତଳେ ଯିବ, ଟପମୋଷ୍ଟ ପାର୍ଟଟା ଏମିତି ଓଲଟେଇକି ତାପରେ ରଖିବା। ଆର ରିଜନ୍ ହେଉଛି, ଆମର ଯେତେବେଳେ କେକ୍ଟା ଆମେ କ୍ରମ୍ କୋଟିଂ କରିବା, ବହୁତ ଇଭେନଲି ହେବ। ତ ଦେଖନ୍ତୁ, ମୁଁ ରଖିଦେଲି। ତାପରେ 2ଟା ବଡ଼ ଚାମଚ ପାଣିରେ ଗୋଟେ ବଡ଼ ଚାମଚ ମୁଁ ଚିନି ମିଶାଇ ଗୋଳେଇ ଦେଲି। ଏଇ ସୁଗର ସିରପ୍ଟା ଆମେ କେକ୍ ଉପରେ ଦେବା, ତାକି ଆମ କେକ୍ଟା ମଏଷ୍ଟ ହେବ, ଡ୍ରାଏ ଲାଗିବନି, and that will give a different type of flavour. ତ ମୁଁ ଭଲ ଭାବରେ ବ୍ରଶ୍ରେ ଏମିତି କୋଟ୍ କରିଦେଲି, ଅଳ୍ପ ଅଳ୍ପ, ଏକଦମ ପୁରା ଓଦା କରିଦେବାନି, ଜଷ୍ଟ ଅଳ୍ପ ଅଳ୍ପ ଏମିତି ମାରିଦେବା ଉପରେ। ତାପରେ ଦେଖନ୍ତୁ, ଯେଉଁ ଫ୍ରଷ୍ଟିଂଟା ଆମେ ଫାର୍ଷ୍ଟ କାଢ଼ିଥିଲେ, ଏଇଟା କେତେ ସୁନ୍ଦର ହେଇଗଲା, ଏକଦମ ଗାଢ଼ା ଟାଇପ୍ର ହେଇଯାଇଛି, ସିଲ୍କି। ତ ଏଇଟା ମୁଁ ଏବେ ଆଡ଼୍ କରିଦେବି ଫାର୍ଷ୍ଟ ଲେୟର୍ ଉପରେ। ଆଡ଼୍ କରିକି ମୁଁ ତାକୁ ଯେଉଁ ନାଇଫ୍ ଅଛି ମୋର ପ୍ୟାଲେଟ୍ ନାଇଫ୍, ତା ଦେହରେ ମୁଁ ଭଲ ଭାବରେ ସ୍ମୁଥ୍ କରିଦେବି। ତ ବାସ୍ ଏମିତି ୟୁନିଫର୍ମଲି କରିଦେବା। ତାପରେ କ'ଣ କରିବା, ଆମେ ସେକେଣ୍ଡ ଲେୟର୍ ଆଡ଼୍ କରିବା। ଏଇଟା ବହୁତ ଇଜିଲି ହେଇଯିବ, because ଆମ ଫ୍ରଷ୍ଟିଂଟା ବହୁତ ବଢ଼ିଆ କି ହେଇଛି। And then goes the second layer. ଦେଖନ୍ତୁ, ହାଲକା କି ରଖିବା, ସେମିତି ମଝି ପାର୍ଟଟା ଉପରେ ରଖିବା ଆଉ ସେମ୍ ସୁଗର ସିରପ୍ ଆଡ଼୍ କରିକି ଆଉ ଥରେ ଫ୍ରଷ୍ଟିଂ ଆଡ଼୍ କରିବା। ସୁଗର ସିରପ୍ ଆଡ଼୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଏବେ ଆଉ ଥରେ ଫ୍ରଷ୍ଟିଂକୁ ମୁଁ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବି। ଆଉ କିଛି ଅଳ୍ପ ଫ୍ରଷ୍ଟିଂ ନେଇକି ସାଇଡ଼୍ରେ ବି ଭଲ ଭାବରେ କୋଟ୍ କରିଦେବି। ତ this process is called crumb coating. ଏଇଟା ଆମ ଫାଇନାଲ୍ କୋଟିଂ ହେଉନି, ଏଇଟା ଆମେ ଯେଉଁ ଗ୍ଲେଜ୍ ପକେଇବା ନା, ତ ତା ପାଇଁ we are just preparing a base. ତ ସେଥିପାଇଁ ଏଇଟା ଆପଣ ରଫଲି କଲେ ବି ଚଳିବ। ଆଉ ଯାହା ଏକ୍ସଟ୍ରା ବଳିବ ସାଇଡ଼୍ରେ ଆପଣ ଏମିତି ଟିସ୍ୟୁ ପେପରରେ ମୁଁ ପୋଛିଦେଲି। ତ ଏବେ ଆକୁ ମୁଁ ଭଲ ଭାବରେ ଏମିତି କୋଟ୍ କରିକି 10 ମିନିଟ୍ ଫ୍ରିଜ୍ରେ ରଖିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ସେଟ୍ ହେଇଗଲା। ମୁଁ ଗୋଟେ ଏଠି ସ୍କ୍ରିବର ୟୁଜ୍ କରିକି ଏମିତି ତାକୁ ପ୍ଲେନ୍ କରିଦେଲି। ଆପଣ ଚାହିଁଲେ କିଛି ଆପଣଙ୍କ ପାଖରେ ଯଦି ଏମିତି କିଛି ପାତିଆ ଟାଇପ୍ର କିଛି ଥିବ, ଅଦରୱାଇଜ୍ ନାଇଫ୍ରେ ବି ଆପଣ ଏ ଷ୍ଟେପ୍ଟା କରିପାରିବେ। ସାଇଡ଼୍ରୁ ବି ଭଲ ଭାବରେ ତାକୁ ମୁଁ ସ୍ମୁଥ୍ କରିଦେବି ଆଉ ବହୁତ ଇଜିଲି ଏଇଟା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଆମ ଗ୍ଲେଜ୍ ପକାଇବା ଆଗରୁ କେତେ ସୁନ୍ଦର କେକ୍ଟା ଆମର ସ୍ମୁଥ୍ ହେଇଗଲା। ବହୁତ ସୁନ୍ଦର ଭାବରେ କ୍ରମ୍ କୋଟିଂ ହେଇଛି ଆଉ ବହୁତ ବଡ଼ ଭାବରେ ଫ୍ରଷ୍ଟିଂ ଆମେ ତାକୁ ପ୍ଲେନ୍ କରିଦେଲେ। ତ ନାଉ କମ୍ସ ଦ ମ୍ୟାଜିକ୍। ଯେଉଁ ଆମେ ଗ୍ଲେଜ୍ଟା କରିଥିଲେ, ଦେଖନ୍ତୁ ବଢ଼ିଆ କି ସେଇଟା ସେଟ୍ ହେଇଯାଇଛି। ତ ତାକୁ ମୁଁ ଧୀରେ କି ଏମିତି ପୋର୍ କରିଦେବି। ଯଦି ଆପଣଙ୍କ ପାଖରେ କେକ୍ ର୍ୟାକ୍ ଥିବ, ଆପଣ ତା ଉପରେ ରଖିକି ପୁରା ଭଲକି ପୋର୍ କରିଦେଲେ ଏମିତି ଆପଣଙ୍କୁ ସ୍ମୁଥ୍ ବି କରିବାକୁ ପଡ଼ିବନି। ବଟ୍ ମୁଁ ଆପଣଙ୍କୁ ଏଇ ପ୍ରୋସେସଟା ଦେଖାଉଛି। ହାଲକା ହାତରେ ତାପରେ ତାକୁ ଏମିତି ସ୍ମୁଥ୍ କରିଦେବା ଆଉ ସାଇଡ଼୍ ବି ଟିକେ ଏମିତି ତାକୁ ପ୍ଲେନ୍ କରିଦେବା। ଅବଶ୍ୟ ଦରକାର ପଡ଼ିବନି, because it will automatically drip off. ଦେଖନ୍ତୁ, ଆଉ ବାକି ଟିସ୍ୟୁ ପେପରରେ ସାଇଡ଼୍ଟା ପୁଣି ଆମେ ପୋଛିଦେବା। ଦେଖନ୍ତୁ, ତ ତାପରେ 5 ମିନିଟ୍ ରଖିଦେବା ଫ୍ରିଜ୍ରେ, ଆଉ ଟିକେ ସେଟ୍ ହେଇଯିବ। ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଲାଗୁଛି କେକ୍ଟା ଫିନିଶ୍ ହେଲା ପରେ, ପୋଛିଲା ପରେ। ଦେଖନ୍ତୁ, ଆଉ ମୋ ପାଖେ କିଛି କଲରଫୁଲ୍ ସ୍ପ୍ରିଙ୍କଲର୍ସ ଅଛି, ତ ସେଇଟା ମୁଁ ଆଡ଼୍ କରିଦେଲି। ଯଦି ଆପଣଙ୍କ ପାଇଁ ନଥିବ, ଆପଣ ଏଇ ଷ୍ଟେପ୍ରେ ଜେମ୍ସ ୟୁଜ୍ କରିପାରିବେ, just to give that look. ତ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ଆଡ଼୍ କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବ୍ୟୁଟିଫୁଲ୍ ଫିନିଶ୍ ଆସିଛି। ତ ଏବେ ପାଇପିଂ କରିବା ପାଇଁ କ୍ଲାସିକାଲି ତ ହ୍ୱିପ୍ କ୍ରିମ୍ରେ କରାଯାଏ। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଅଧ କପ୍ କ୍ଷୀର ନେଇକି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2ଟା ବଡ଼ ଚାମଚ ଚିନି ମିଶାଇକି ଲୋ ଫ୍ଲେମ୍ରେ କୁକ୍ କରିବେ ଗାଢ଼ା ହେଲା ପର୍ଯ୍ୟନ୍ତ। ତାପରେ ତାକୁ ଥଣ୍ଡା କରିକି ଏମିତି ପାଇପିଂ ବ୍ୟାଗ୍ରେ ଆଡ଼୍ କରିଦେବେ। ଆଉ ଯଦି ଆଇସିଂ ସୁଗର ଥିବ, ତାହେଲେ ଅଧ କପ୍ କ୍ଷୀରରେ ଗୋଟେ ବଡ଼ ଚାମଚ ଆଇସିଂ ସୁଗର ଆଡ଼୍ କରିକି ଆପଣ କରିପାରିବେ ଏମିତି। ତ ଦେଖନ୍ତୁ, ଏମିତି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଟାଇଟ୍ରେ ବାନ୍ଧିଦେବା। ତ ଏଇଟା ଆମର ହେଇଗଲା ପାଇପିଂ କରିବାକୁ। ମୁଁ ଆପଣଙ୍କୁ ଯେମିତି ଆରମ୍ଭରୁ କହିଲି, ସବୁ ଷ୍ଟେପ୍ର ଅଲ୍ଟରନେଟିଭ୍ କହୁଛି, ତାକି ଆପଣ ଏଇଟା କରିବା ପାଇଁ ଇଚ୍ଛା କରିବେ କି ଏଇଟା ମୋ ପାଇଁ ନାହିଁ, ହେଇପାରିବନି। Everything has alternative. ତ ମୁଁ ଆପଣଙ୍କୁ କହୁଛି, ତ ଏମିତି ଟିକେ ଆପଣ ଫାର୍ଷ୍ଟ ୟୁଜ୍ ଟୁ ହେଇଯିବେ, ତାପରେ ଆପଣ କେକ୍ ଉପରେ ଯାହା ଲେଖିବାକୁ ଚାହୁଁଛନ୍ତି ଆଜ୍ ପର୍ ୱିଶ୍। ତ ମୁଁ ଏଇଠି ହ୍ୟାପି ବର୍ଥଡେ ଲେଖୁଛି ଆଉ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଲେଖିବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖନ୍ତୁ ଭଲ ଭାବରେ, ଯେଉଁ ମୁଁ ଲେଖୁଛି ସେଇଟା ତା ରିଫ୍ଲେକ୍ସନ୍ ମୋ କେକ୍ ଉପରେ ପଡ଼ୁଛି। ମୁଁ ଆରମ୍ଭରୁ ବି ଭିଡ଼ିଓରେ କହିଥିଲି, this shows my cake has a good mirror finish. A cone ରିଫ୍ଲେକ୍ସନଟା birthday ପାଖରେ ଦେଖନ୍ତୁ କେମିତି ଡବଲ୍ ଡବଲ୍ ଇମେଜ୍ ଦେଖାଯାଉଛି। ତ this is what calls for a good finish, and ମୁଁ ଚେଷ୍ଟା କରିଛି ଲେଖିବା ପାଇଁ, though I am not a professional, but I tried.
ତ ଆପଣଙ୍କ ପାଇଁ କେକ୍ ମୋ ରେଡ଼ି ହେଇଗଲା। ମୁଁ ଗୋଟେ ହୋମମେଡ଼୍ ଚକୋଲେଟ୍ ଉପରେ ରଖିଦେଇଛି ଆଉ ଏବେ କାଟିକି ଦେଖାଉଛି। ଦେଖନ୍ତୁ, ଏକଦମ ସ୍ମୁଥଲି କଟିଯାଉଛି, ପୁରା ବଟର୍ ଟାଇପ୍ର। ଆଉ ତାପରେ ଗୋଟେ ପିସ୍ ଏମିତି କାଢ଼ିକି ମୁଁ ଆପଣଙ୍କୁ ପାଖକୁ ଦେଖାଉଛି। ସୋ ବ୍ୟୁଟିଫୁଲ୍, ସୋ କ୍ଲାସି। ଘରେ ଆମର choco truffle mirror glaze cake ଏକଦମ ରେଡ଼ି। ଆଉ ଗୋଟେ ଭଲ କେକ୍ର ସିମ୍ବଲ୍ ହେଉଛି the smoothness in which it cuts, ମାନେ କେତେ ସ୍ମୁଥଲି ଆପଣ ତାକୁ କାଟୁଛନ୍ତି। ଦେଖନ୍ତୁ, ମୋର ଗୋଟେ ଷ୍ଟ୍ରୋକ୍ରେ କାଟି ହେଇଗଲା। That means the cake is perfectly moist, perfectly baked ଆଉ ପରଫେକ୍ଟଲି ସିଜନ୍ଡ। ସୋ ଆଶା କରୁଛି ମୁଁ ଆପଣଙ୍କୁ ବହୁତ ଗୁଡ଼ା ଅଲ୍ଟରନେଟିଭ୍ କହିଲି, ଏଇଟା ନହେଲେ ସେଟା କେମିତି କରିବେ, କ'ଣ କଲେ କେମିତି ହେବ। ଯଦି କିଛି କ୍ୱେରିଜ୍ ଥିବ ମୋତେ ନିଶ୍ଚିନ୍ତ ପଚାରିବେ। କେକ୍ ନିଶ୍ଚିନ୍ତ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, stay safe, love life and happy fooding.